ମୁଁ ଗୋଟେ ମଣିଷ ଯିଏ ମାନେ କି ମୋ ଆଖିରେ ସମସ୍ତେ ସମାନ, କେହି ବଡ଼ ନୁହନ୍ତି ମୋଠୁ କିମ୍ବା କେହି ସାନ ନୁହନ୍ତି ମୋଠୁ। ଆଉ ଏ ଫିଲୋସଫିକୁ ଜିଇଁବା ପାଇଁ ବା ଏ ଫିଲୋସଫିକୁ ବଞ୍ଚିବା ପାଇଁ ମୁଁ ଗୋଟେ ଛୋଟ ପ୍ରାକ୍ଟିସ୍ କରେ, ଯାହାକୁ କୁହାଯାଏ ଗ୍ରାଟିଟ୍ୟୁଡ଼୍ ପ୍ରାକ୍ଟିସ୍। ମାନେ ମୋର ଛୋଟ ମୋଟ କାମ ପାଇଁ ବି ମଧ୍ୟ ମୁଁ ଲୋକଙ୍କୁ thank you କହେ। ଉଦାହରଣ ଦେଇକି ବୁଝାଉଛି, ତୁମେ ବୁଝିପାରିବ। ଯଦି ମୁଁ ମେଡ଼ିକାଲ ବେଡ଼୍ରେ ପଡ଼ିଛି ଫର୍ ଏନି ରିଜନ୍, ମୋ ଦେହ ଖରାପ ହେଇଛି କିମ୍ବା ମୋ ଆକ୍ସିଡେଣ୍ଟ ହେଇଛି, ସେ ସମୟରେ ଯଦି ଡକ୍ଟରଙ୍କର ଟ୍ରିଟମେଣ୍ଟ ପାଇଁ କିମ୍ବା ଡକ୍ଟରଙ୍କର ମେଡ଼ିସିନ ପାଇଁ ମୋ ଦେହ ଭଲ ହେଇଗଲା, ତାହେଲେ ମୁଁ ସେଠି ଡାକ୍ତରଙ୍କୁ thank you କହିବି। ଠିକ୍ ସେମିତି ହିଁ ଯଦି ପୋଲିସ ଥାନାରେ ଥାନା ଅଧିକାରୀକୁ thank you କହିବି, ସେମିତି କୋର୍ଟରେ ଜଜ୍କୁ thank you କହିବି। ଆଉ ଯଦି କାହା ଦୋକାନରୁ ମୁଁ 20 ଟଙ୍କାର ପାଣି ବୋତଲ ପିଇକି ମୋ ତୃଷ୍ଣା ମେଣ୍ଟେଇଛି, ତାହେଲେ ସେ ଦୋକାନୀକୁ ମଧ୍ୟ thank you କହିବି। ଯଦି କିଏ ମୋର ୱାର୍କ ସ୍ପେସ୍ ସଫା କରିଦେଇଛି, ତାହେଲେ ତାକୁ ବି ତା କାମ ପାଇଁ thank you କହିବି। ଏ ଜିନିଷ ମୋତେ ଦୁଇଟା ଜିନିଷ ପାଇଁ ହେଲ୍ପ କରେ, ଯେଉଁଟା ହେଉଛି ସବୁ କର୍ମକୁ ମୁଁ ସମାନ ଭାବରେ ଦେଖେ ଆଉ ସବୁ ଲୋକଙ୍କୁ ମୁଁ ସମାନ ଭାବରେ ଦେଖେ। କିନ୍ତୁ ଏ ଫିଲୋସଫି ସହିତ ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ସେ ପ୍ରୋବ୍ଲେମଟା ହେଉଛି କି ଯଦି ତୁମ ଆଖି ଆଗରେ ସମସ୍ତେ ସମାନ ଆଉ ସମସ୍ତେ ସମାନ ଏ ଦୁନିଆରେ, ତାହେଲେ ଆଇଡ଼ଲ୍ ହେଇପାରିବେ ନାହିଁ ତମ ଜୀବନରେ। କାରଣ ସମସ୍ତେ ଯଦି ସମାନ, ତାହେଲେ ଆଇଡ଼ଲ୍ କେଉଁଠୁ ଆସିଲା? No one is greater than you, so idol କେଉଁଠୁ ଆସିଲା? କିନ୍ତୁ ମୋର ଏ ଫିଲୋସଫିର ବନ୍ଧନକୁ ଗୋଟେ ମଣିଷ ପୁରା ଏମିତି ଚିରିକି, ପୁରା ଏମିତି ଛିଣ୍ଡେଇକି ବାହାରକୁ ବାହାରିଯାଏ ନିଜ କର୍ମ ବଳରେ। ଆଉ ସେ ମଣିଷ ଜଣକ ହେଉଛନ୍ତି ଅଭୁଲ ପାକିର ଜୈନୁଲାବଦିନ ଅବଦୁଲ କଲାମ। ପ୍ରଥମ ଥର ପାଇଁ APJ Abdul Kalam ସାର୍ଙ୍କର ଜୀବନ କାହାଣୀ ସହିତ ମୋର ପରିଚୟ ହେଇଥିଲା ଦ୍ୱିତୀୟ ଶ୍ରେଣୀରେ। ଆଉ ସେ ସମୟରେ ଆମ ଗୁରୁଜୀ ଗୁରୁମା ମାନେ କାହାଣୀ ଶୁଣାଉଥିଲେ କି ତାମିଲନାଡ଼ୁ ରାଜ୍ୟର ରାମେଶ୍ୱରମ ଜାଗାରୁ ଗୋଟେ ପେପର ବିକ୍ରି କରୁଥିବା ଲୋକ ବା ବାଳକ ଏବେ ଭାରତର ରାଷ୍ଟ୍ରପତି ହେଇକି ରାଷ୍ଟ୍ରପତି ଆସନରେ ବିରାଜମାନ କରିଛନ୍ତି। ଆଉ ଆମକୁ ସେ ସମୟରେ କୁହାଯାଉଥିଲା, ତମେ ପାଠ ପଢ଼, ତମମାନେ ବି ଦିନେ ନା ଦିନେ ବଡ଼ ମଣିଷ ହେବ। ଆଉ ଦ୍ୱିତୀୟ ଥର ପାଇଁ ମୋର APJ Abdul କଲାମଙ୍କ କାହାଣୀ ସହିତ ପରିଚୟ ହେଇଥିଲା ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି ୟା ସପ୍ତମ ଅଷ୍ଟମ ଏଇ ସମୟରେ ଥିଲି। 2010 ମସିହାରେ I am Kalam film ଆସିଥିଲା, ଆଉ ସେତେବେଳେ DD ନ୍ୟାସନାଲରେ ଶୁକ୍ରବାର ଆଉ ଶନିବାର ରାତି 9ଟାରୁ 12ଟା ଫିଲ୍ମ ଚାଲେ। ଆଉ ସେ ଟାଇମ୍ରେ ମୁଁ I am Kalam ଫିଲ୍ମଟାକୁ ପୁରା ରାତି ସାରା, ବା ସେ ଟାଇମ୍ରେ ମୋ ପାଇଁ 12ଟା ଯାଏଁ ବି ଚେଇଁବା ବହୁତ ବଡ଼ କଥା ଥିଲା, ତ ରାତି ସାରା ବସିକି ମୁଁ ସେ ଫିଲ୍ମ ଦେଖିଥିଲି ଆଉ ବହୁତ ଇନ୍ସପାୟାର ହେଇଥିଲି କି ଗୋଟେ ଛୁଆ ନିଜ ନାଁ ଚେଞ୍ଜ କରିଦେଉଛି I am Kalam. ଆଉ ତୃତୀୟ ଥର ପାଇଁ ମୋର APJ Abdul Kalam ସାର୍ଙ୍କର ଜୀବନ କାହାଣୀ ସହିତ ପରିଚୟ ହେଇଥିଲା ଯେତେବେଳେ ମୁଁ ୱିଙ୍ଗସ୍ ଅଫ୍ ଫାୟାର ପଢ଼ୁଥିଲି 2019 ପାଖାପାଖି। ଏ ବହି ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ଏୟାରଫୋର୍ସ ପାଇଁ ଫର୍ମ ସବୁ ଭରୁଥିଲି, ଆଉ ଏୟାରଫୋର୍ସର ଭର୍ତ୍ତି ବି ବାହାରିଥିଲା। ଆଉ ସେ ଟାଇମ୍ରେ ମୁଁ ଏଇ ପାସପୋର୍ଟ ଫଟୋ ଯଦି ଫୋକସ୍ ହେଉଛି ଦେଖିପାରୁଥିବ, ଓକେ, ଏ ପାସପୋର୍ଟ ଫଟୋ ଉଠେଇଥିଲି ସେ ଏୟାରଫୋର୍ସ ଭର୍ତ୍ତି ପାଇଁ, ଆଉ ସିଲଟ ଧରିକି ଗୋଟେ କଏଦୀ ଟାଇପ୍ର ଫଟୋ ଉଠେଇଥିଲି। ଆଉ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ଗଲି ଇଣ୍ଟରନେଟ୍ କ୍ୟାଫେରେ, ଫର୍ମ ଫିଲ୍ଅପ୍ କରିବା ଟାଇମ୍ରେ ହିଁ ମୋତେ ଜଣାପଡ଼ିଲା କି ଭାଇ, ଅଲରେଡ଼ି 3 ମାସ ବୟସ ଗଡ଼ି ଯାଇଛି ଆଉ ତୁମେ ଏୟାରଫୋର୍ସରେ ଏଇନା ଜଏନ୍ କରିପାରିବ ନାହିଁ। ଖରାପ ଲାଗିଥିଲା, କାରଣ ସମସ୍ତଙ୍କର ୟଙ୍ଗ ଏଜ୍ରେ ଇଚ୍ଛା ଥାଏ କି ଦେଶ ପାଇଁ କିଛି କରିବା, we will join Indian Army or Navy or Air Force or police force or CRPF, କିଛି ତ ମୁଁ ଜଏନ୍ କରିବି, ଦେଶର ଦୁଶ୍ମନମାନଙ୍କୁ ସମସ୍ତଙ୍କୁ ନିପାତ କରିଦେବି, I will do something. ତ ମୋର ଇଚ୍ଛା ଥିଲା ମୁଁ ଏୟାରଫୋର୍ସରେ ଜଏନ୍ କରିବି ବୋଲି, କିନ୍ତୁ ହେଇପାରିଲା ନାହିଁ। ଆଉ ତାପରେ କିଛି ଦିନ ଗଲା ପରେ, ଯେହେତୁ ମୁଁ ପଢ଼ୁଥିଲି, in the process of reading Wings of Fire, ଆଉ ସେତେବେଳେ ମୋତେ ଜଣାପଡ଼ିଥିଲା କି ଆଉ ଜଣଙ୍କୁ ବି ଏୟାରଫୋର୍ସରେ ଜଏନିଂ ମିଳିନଥିଲା। ଆଉ ଗେସ୍ କର କାହାକୁ ମିଳିନଥିଲା? APJ Abdul Kalam ସାର୍ଙ୍କୁ। ଏଠି ମୁଁ ଏଟାକୁ 100% ଆଭଏଡ଼ କରିଦେଉଛି କି ମୁଁ ଫର୍ମ ହିଁ ପକାଇ ପାରିନଥିଲି, ସିଏ ଏକ୍ଜାମ୍ ଦେଇକି ତାପରେ ସିଲେକ୍ସନ୍ ହେଇପାରିନଥିଲା। That's how. କିନ୍ତୁ APJ Abdul Kalam ସାର୍ଙ୍କ ସହିତ ମୋର ତ କିଛି ତ ଲିଙ୍କ୍ ଅଛି, ଏୟାରଫୋର୍ସ ହିଁ ହଉ। ୱିଙ୍ଗସ୍ ଅଫ୍ ଫାୟାର ହେଉଛି ସବୁଠୁ ବୋରିଂ ବହି, ଆଉ ପଢ଼ିବାକୁ ମୋତେ ସବୁଠୁ ଅଧିକ ଡିଫିକଲ୍ଟ ହେଇଥିଲା ୱିଙ୍ଗସ୍ ଅଫ୍ ଫାୟାର ବହି ପଢ଼ିବା ପାଇଁ, କାରଣ ମୁଁ ସେତେବେଳେ ନୂଆ ନୂଆ ଦୁଇ ଚାରିଟା ବହି ପଢ଼ିଥିଲି ଆଉ ୱିଙ୍ଗସ୍ ଅଫ୍ ଫାୟାରରେ ରାଇଟିଂ ଷ୍ଟାଇଲ୍ ବି ବହୁତ ହି ମାନେ not show interesting. ଏମିତି ନୁହେଁ କି କିଛି ମସଲା ଅଛି କି କିମ୍ବା କେମିତି ଏମିତି ଲେଖା ହେଇଛି କି ଗୋଟେ ଲୋକର ଆଟେନସନ୍କୁ ଗ୍ରାବ୍ କରିବ, ସେଇ ଟାଇପ୍ର ନଥିଲା Wings of Fire as a book। କିନ୍ତୁ ୱିଙ୍ଗସ୍ ଅଫ୍ ଫାୟାରରେ ଯାହା ବି ସବୁ ଲେଖା ହେଇଛି, ସେଇଟା ବହୁତ ରିଅଲ୍ ଫିଲ୍ ହୁଏ। ସେ କଥା ଗୁଡ଼ାକ ବହୁତ ମାନେ ମନକୁ ଛୁଏଁ କି ଗୋଟେ ଲୋକର କାହାଣୀ, ଗୋଟେ ଲୋକର ଷ୍ଟୋରି ଏତେ ଦୁଃଖ କଷ୍ଟ ଦାୟକ ଆଉ at the same time he is a inspiration to all of us। କିଛି କିଛି କାହାଣୀ ଥାଏ ଯେଉଁଟା ବହୁତ ଅଧିକ ବୋରିଂ ଲାଗେ, କିନ୍ତୁ ସେ କାହାଣୀ ମାନଙ୍କରେ ଏତେ ସତ୍ୟତା ଥାଏ କି ସିଏ ତୁମକୁ ଏମିତି ପୁରା ବାନ୍ଧିକି ରଖେ। ସେମିତିଆ କାହାଣୀ ହେଉଛି ୱିଙ୍ଗସ୍ ଅଫ୍ ଫାୟାର ବା APJ Abdul Kalam ସାର୍ଙ୍କର ଲାଇଫ୍। ମୁଁ ଯେତେବେଳେ APJ Abdul Kalam ସାର୍ଙ୍କ ବିଷୟରେ ଭାବେ ବା ତାଙ୍କର contribution to the Indian society ଦେଖେ, ତାହେଲେ ମୋତେ APJ Abdul Kalam sir ପୁରା ଗୋଟେ କଂଗ୍ଲାମୋରେଟ୍ ସହ ସମାନ ଲାଗନ୍ତି। ତାଙ୍କ କଣ୍ଟ୍ରିବ୍ୟୁସନ୍ ଏତେ ଭାଷ୍ଟ ଆଉ ଏତେ ମହତ୍ତ୍ୱପୂର୍ଣ୍ଣ ଭାରତ ପାଇଁ। କଂଗ୍ଲାମୋରେଟ୍ ହେଉଛି ଗୋଟେ ବିଜନେସ୍ ହାଉସ୍, ଯାହା ଅଣ୍ଡରରେ ବହୁତ ସାରା ବିଜନେସ୍ ଅଛି, ଯେମିତିକି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଇପାରିବ, ଯେମିତିକି ଟାଟା ସନ୍ସ, ତା ଅଣ୍ଡରରେ ବହୁତ ସାରା ଟାଟାର ବିଜନେସେସ୍ ଅଛି। ସିମିଲାରଲି APJ Abdul Kalam ବହୁତ ସାରା PSUs, ଏବେ ତ ସେମାନେ ସବୁ PSUs ହେଇଗଲେଣି, କିନ୍ତୁ ସେ ଟାଇମ୍ରେ ଇନଷ୍ଟିଟ୍ୟୁସନ୍ସ ଥିଲେ ଯେଉଁମାନେ in the field of science କାମ କରୁଥିଲା। APJ Abdul Kalam sir HAL, Hindustan Aeronautical ଲିମିଟେଡ଼ରେ କାମ କରିଛନ୍ତି। APJ Abdul Kalam ଇସ୍ରୋରେ ଷ୍ଟାର୍ଟିଂରେ ବହୁତ ସାରା ରକେଟ୍ ପରୀକ୍ଷଣ କରିଥିଲେ। APJ Abdul Kalam ଏବେକାର DRDOରେ ବି ବହୁତ ସମୟ କାମ କରିଥିଲେ। ସେତେବେଳେ DRDLରେ ସେ କାମ କରୁଥିଲେ, କିନ୍ତୁ DRDO ଏବେ ପୁରା ହୋଲ୍ ଅର୍ଗାନାଇଜେସନ୍ କୁହାହେଉଛି। ଆଉ APJ Abdul କଲାମଙ୍କ ଅଣ୍ଡରରେ ନ୍ୟୁକ୍ଲିୟର ଟେଷ୍ଟ ବି ହେଇଥିଲା ପୋଖରାନ। କେବଳ ମିସାଇଲ୍ ବନେଇବା କିମ୍ବା ନ୍ୟୁକ୍ଲିୟର ବମ୍ର ଟେଷ୍ଟିଂ କରାଇବା କିମ୍ବା ରକେଟ୍ସ ବନେଇବା, ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍ସ ବନେଇବା, ଏତିକିରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ନଥିଲା। ଏମିତିକି ମେଡ଼ିକାଲ ଫିଲ୍ଡରେ ବି ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍ ଥିଲା। ଏ ସାରା ଭାଷ୍ଟ କାମ ପାଇଁ ସେ ମୋତେ କଂଗ୍ଲାମୋରେଟ୍ ସହ ସମାନ ଲାଗନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରାଷ୍ଟ୍ରପତି ହିସାବରେ ତ କହି ହିଁ ନାହିଁ। ଆଉ ମୁଁ ଏଇଟା ବି କହିନି କି ସିଏ ବହୁତ ସାରା ଲେକ୍ଚର୍ସ ବି ଦେଉଥିଲେ କଲେଜେସ୍ ମାନଙ୍କରେ ଆଜ୍ ପ୍ରଫେସର, ପ୍ରଫେସର ତ ନୁହେଁ, as a person of science ବହୁତ ସାରା ଲେକ୍ଚର୍ସ ବି ଦେଉଥିଲେ କଲେଜରେ, ଟିଚିଂ ବି ସେ ବହୁତ କରିଛନ୍ତି। ତ ବହୁତ ଅଧିକ କଣ୍ଟ୍ରିବ୍ୟୁସନ୍ ଅଛି ଆଜ୍ ଏ ପର୍ସନ୍। ଗୋଟିଏ ମଣିଷ ଏତେ ସବୁ ଜିନିଷ କରିପାରିଛନ୍ତି ତାଙ୍କ ଜୀବନ କାଳ ମଧ୍ୟରେ। ଏସବୁ ଜିନିଷ ଦେଖିକି ଗୋଟେ ସାଧାରଣ ଲୋକ ତ ଇନ୍ସପାୟାର ହେବ ହିଁ, କାରଣ ଗୋଟେ ମଣିଷ ଏତେ ସବୁ ଜିନିଷ କାମ କେମିତି କରିପାରେ, ଆଉ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ। ମଡ଼ର୍ଣ୍ଣ ଡେ ଡାଭିଞ୍ଚି ତମେ କହିପାରିବ APJ Abdul Kalam sir. କିନ୍ତୁ ଯେଉଁଠି ହ୍ୟୁମାନ୍ ଟଚ୍ର କଥା ଆସେ, ସେଠି APJ Abdul କଲାମଙ୍କ ସାର୍ଙ୍କ କଥା ହିଁ ଅଲଗା। ମୋତେ ସବୁଠୁ ଇନ୍ସପାୟାରିଂ ଷ୍ଟୋରି APJ Abdul Kalam ସାର୍ଙ୍କର ଲାଗେ କି ସିଏ ଏୟାରଫୋର୍ସରୁ ତ କଟି ହିଁ ଯାଇଥିଲେ, କାରଣ ତାଙ୍କର ରିକ୍ରୁଟମେଣ୍ଟ ହେଇପାରୁନଥିଲା। କିନ୍ତୁ ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ସେତେବେଳେ ସିଏ ହେଡ଼୍ ଅଫ୍ ଜଳବାହିନୀ, ସ୍ଥଳବାହିନୀ ଆଉ ଆକାଶ ବାହିନୀର ହେଡ଼୍ ଥିଲେ। ଆଉ ସେ ସମୟରେ ସିଏ ଫାଇଟର ଜେଟ୍ ଚଲେଇଥିଲେ। ତ ତାଙ୍କ ଡ୍ରିମ୍ ପୁରା ହେଇଥିଲା, ଯେଉଁଟା ମୋତେ ମୋ ଡ୍ରିମ୍ ପୁରା କରିବା ପାଇଁ ଇନ୍ସପାୟାର କଲା। ଆଉ 15 ଅକ୍ଟୋବର ଥିଲା ତାଙ୍କର ଜନ୍ମଦିନ। ସେଦିନ ମୁଁ ଏ ଭିଡ଼ିଓଟା ବନେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ବହୁତ ହି ବୋରିଂ ଭିଡ଼ିଓ ବନେଇଥିଲି, ତ ସେଥିପାଇଁ ସେ ଭିଡ଼ିଓକୁ ଆଉ ପବ୍ଲିଶ କଲିନି। ମୁଁ କହିଲି ନା, କିଛି ଲେଖିକି ଆରାମସେ ବସିକି ରାଇଟିଂର ସହିତ ଭିଡ଼ିଓ ବନେଇବା। I don't know କେମିତି ହେଇଛି ଏ ଭିଡ଼ିଓ, କିନ୍ତୁ this is what APJ Abdul Kalam sir to me. ଏ ଭିଡ଼ିଓଟା ଦେଖିଥିବା ପାଇଁ ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।